ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ବାଲଗୋପାଳ ଶତପଥୀ, ବିରଞ୍ଚି ନାରାୟଣ ପବ୍ଲିକ ସ୍କୁଲର ଅଧ୍ୟକ୍ଷ।
କ'ଣ କହିବେ, ଆଜି କିଭଳି ଗାନ୍ଧୀ ଜୟନ୍ତୀକୁ ପାଳନ କରୁଛନ୍ତି ପିଲାମାନେ?
ଦେଖନ୍ତୁ, ପିଲାମାନଙ୍କ ଭିତରେ ଗାନ୍ଧୀଙ୍କ ଯେଉଁ ଛୋଟ ଛୋଟ ଅଭ୍ୟାସ ତାଙ୍କ ବାଲ୍ୟକାଳରୁ, ତାକୁ ତାଙ୍କ ଭିତରେ ଯେମିତି ସେମାନେ ଗ୍ରହଣ କରିବେ ସେ ଅଭ୍ୟାସ, ସେଥିପାଇଁ ଆମେ କିଛି କାର୍ଯ୍ୟକ୍ରମ ଆଜି ହାତକୁ ନେଇଛୁ। ସକାଳେ ଯେମିତି ପାରମ୍ପରିକ ରୀତିରେ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ଆମେ ମାଲ୍ୟାର୍ପଣ କରିବୁ ଏବଂ ଏହାପରେ ନିକଟସ୍ଥ କୁବେରେଶ୍ୱର ମନ୍ଦିର ଯାଇ ସେଠି ସେଇ ପରିସରକୁ ସଫା କରିବୁ। ତତ୍ସହିତ ପାଖାପାଖି 30 ଚାରା ଆମେ ପିଲାମାନଙ୍କ ଦ୍ୱାରା ସେଇ ପରିବେଶରେ ରୋପଣ କରିବୁ। ତାହେଲେ ପିଲାମାନେ ଅନ୍ତତଃ ନିଜ କାମ ନିଜେ କରିବା ଏବଂ ପରିବେଶକୁ ସଫାସୁତୁରା ରଖିବା ପାଇଁ ସର୍ବଦା ଜାଗ୍ରତ ହେବେ। ତତ୍ସହିତ ବର୍ତ୍ତମାନ ଯେଉଁ ପରିବେଶ ସନ୍ତୁଳନରେ ଅସୁବିଧା ଦେଖାଦେଇଛି, ବୃକ୍ଷରୋପଣ ହେଉନାହିଁ।
ଚୌଧୁରୀ। ଆମ ବିଦ୍ୟାଳୟର ନାମ ହେଉଛି ବିରଞ୍ଚି ନାରାୟଣ ପବ୍ଲିକ ସ୍କୁଲ, ବୁଗୁଡ଼ା। ଆଜି ମୁଁ ଏହି ସ୍ୱାଧୀନ ସଂଗ୍ରାମୀ ମହାନାୟକ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆଜି ବଡ଼ ସୌଭାଗ୍ୟର ଦିନ। ଦୁଇଟି ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ହୋଇଥିଲା ଗୋଟିଏ ଦିନରେ। ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସମୟାନୁବର୍ତ୍ତିତା ଏବଂ ସ୍ୱଚ୍ଛତା, ସେଇ ଦୁଇଟି ଜିନିଷ ଆମର ପିଲାମାନଙ୍କ ହୃଦୟରେ ଯେପରି ଅନୁପ୍ରାଣିତ ହେବେ ଏବଂ ସେମାନେ ଆଜି ସମୟାନୁବର୍ତ୍ତିତାର ମୂଲ୍ୟ ବୁଝିବେ ଏବଂ ସ୍ୱଚ୍ଛତା ହିଁ ଜୀବନକୁ ସ୍ୱାସ୍ଥ୍ୟ ମାର୍ଗରେ ପରିଣତ କରିଥାଏ ଏବଂ ଶରୀର ସ୍ୱାସ୍ଥ୍ୟ ରଖିଥାଏ। ପରିବେଶ ନିର୍ମଳ ହେଲେ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସମସ୍ତେ ସୁସ୍ଥ ଜୀବନଯାପନ କରିପାରିବା। ଏହି ପରିସରରେ ବା ଆଜିର ଏହି ଦିନରେ ଆମ ବିଦ୍ୟାଳୟର ଏବଂ ସମସ୍ତ ଛାତ୍ରଛାତ୍ରୀ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେବେ, ପରିବେଶ ନିର୍ମଳ କରିବେ। ଆଜିର ଏହି ଦିନରେ ଆମ ବିଦ୍ୟାଳୟ ବୁଗୁଡ଼ାର କୁବେରେଶ୍ୱର ମନ୍ଦିର ପାଖକୁ ସମସ୍ତ ଛାତ୍ରଛାତ୍ରୀ ଯିବେ ଏବଂ ବୃକ୍ଷରୋପଣ କରିବେ, ପରିସରକୁ ନିର୍ମଳ କରିବେ। ଏତିକି।